ଏସବୁ କ'ଣ ହୋଇଗଲା? ଦାଦାର ଆଖି ସାମ୍ନାରେ ଦୁଇ ଛୁଆଙ୍କ ଜୀବନ ଚାଲିଗଲା। ଏଇ ଟ୍ରାକ୍ଟର ଦୁଇ ଛୁଆଙ୍କ ଜୀବନ ନେଇଯାଇଛି। ଟ୍ୟୁସନରୁ ଫେରିବା ବାଟରେ ଏକାଠି ଚାଲିଗଲେ ଦୁଇ ଭାଇ। ସବୁଦିନ ପରି ଆଜି ମଧ୍ୟ ଦାଦାଙ୍କ ସହ ବାଇକ୍ରେ ଟ୍ୟୁସନରୁ ଘରକୁ ଫେରୁଥିଲେ ଦୁଇ ଭାଇ। ହେଲେ ବାଟରେ ଏତେ ବଡ଼ ଦୁର୍ଘଟଣା ଘଟିଯିବ କେହି ଭାବି ନଥିଲେ। ଦେଖୁ ଦେଖୁ ଦାଦାଙ୍କ ଆଖି ଆଗରେ ଦୁଇ ପୁତୁରାଙ୍କ ଜୀବନ ଚାଲିଗଲା। ଅଚାନକ ଏହି ଟ୍ରାକ୍ଟରଟି ଆସି ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଭାଇ ଆଖି ବୁଜିଦେଲେ। ପୁରୀ ଜିଲ୍ଲା ପିପିଲି ନାଲିଅଣା ଅଞ୍ଚଳରେ ଏଭଳି ଦୁଃଖଦ ଘଟଣା ଘଟିଯାଇଛି। ସୂଚନା ମୁତାବକ, ବଳଙ୍ଗା ଥାନା ଅନ୍ତର୍ଗତ ଅରେଇସାହି ନିକଟରେ ଟ୍ରାକ୍ଟରଟି ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଦୁଇ ଭାଇଙ୍କ ଜୀବନ ଚାଲିଯାଇଛି। ଜଣକୁ 8 ବର୍ଷ ହୋଇଥିବା ବେଳେ ଆଉ ଜଣକୁ 12 ବର୍ଷ ହୋଇଛି। ଦୁଇ ପୁଅଙ୍କ ଜୀବନ ଚାଲିଯିବା ପରେ ପୂରା ପରିବାରରେ ଦୁଃଖର ଛାୟା ଖେଳିଯାଇଛି। ଏନେଇ ପୋଲିସ ପାଖରେ ଖବର ପହଞ୍ଚିବା ପରେ ଘଟଣାସ୍ଥଳରେ ବଳଙ୍ଗା ଥାନା ପୋଲିସ ପହଞ୍ଚି ଯାଇଛି। ପୋଲିସ ଟ୍ରାକ୍ଟରକୁ ଜବତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। କୁହାଯାଉଛି ଯେ ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି। ଏନେଇ ଗ୍ରାମବାସୀ ବଳଙ୍ଗା ଗଡ଼ଚାନ୍ଦପୁର ରାସ୍ତାକୁ ଅବରୋଧ କରିଛନ୍ତି। ତେବେ ଦାବି ହୋଇଛି କି ମୃତକଙ୍କ ପରିବାର ଲୋକଙ୍କୁ ଉଚିତ ନ୍ୟାୟ ଦିଆଯାଉ ଆଉ କ୍ଷତିପୂରଣ ଦିଆଯାଉ। ତେବେ ଦାଦାଙ୍କ ସହ ଦୁଇ ଭାଇ ବାଇକ୍ରେ ଟ୍ୟୁସନରୁ ଘରକୁ ଫେରିବା ବାଟରେ ହୋଇଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏହାପରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ପୁରୀ ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।